ନମସ୍କାର, ମୁଁ ଅଶ୍ୱିନୀ କୁମାର ପଣ୍ଡା ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକର ସୁଶିଷ୍ୟ ଉପମନ୍ୟୁ ବିଷୟର ପରବର୍ତ୍ତୀ ଅନୁଚ୍ଛେଦଟି। ଅଥ ଉପମନ୍ୟୁ ବୃତ୍ୟର୍ଥಂ ଯାନ୍ ଯାନ୍ ଉପାୟାନ ଅକରୋତ୍ ଗୁରୁସ୍ତାଂ ସର୍ବେଭ୍ୟଃ ନ୍ୟବାରୟତ୍। ଏହାପରେ ଉପମନ୍ୟୁ ଜୀବିକା ନିର୍ବାହ ପାଇଁ ଯେଉଁ ଯେଉଁ ଉପାୟ ଗୁଡ଼ିକୁ ଅବଲମ୍ବନ କଲେ, ଗୁରୁ ତାଙ୍କୁ ସବୁଥିରୁ ବାରଣ କଲେ। ଏବଂ ପ୍ରତିଷିଦ୍ଧଃ ସ କଦାଚିଦ ଅରଣ୍ୟେ କ୍ଷୁଧାର୍ତଃ ଭ୍ରମନ୍ ଅର୍କପତ୍ରାଣ୍ୟଭକ୍ଷୟତ୍। ଏହିପରି ସବୁଥିରୁ ବାରିତ ହୋଇ ସେ କୌଣସି ଏକ ଦିନ ଅରଣ୍ୟରେ ବୁଲୁ ବୁଲୁ କ୍ଷୁଧାତୁର ହୋଇ ଅର୍କପତ୍ର ଗୁଡ଼ିକୁ ଭକ୍ଷଣ କଲେ। ତୈଃ ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତଃ। ସେଗୁଡ଼ିକୁ ଭକ୍ଷଣ କରିବା ଦ୍ୱାରା ଦୃଷ୍ଟିହୀନ ହୋଇଗଲେ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ତାହାପରେ ସେ ଯାଉ ଯାଉ ଗୋଟିଏ କୂଅ ମଧ୍ୟରେ ପଡ଼ିଗଲେ। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଙ୍ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍। ଏହାପରେ ସେ ନ ଆସନ୍ତେ, ସୂର୍ଯ୍ୟ ମଧ୍ୟ ଅସ୍ତାଚଳ ଯାଆନ୍ତେ, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୟା ସର୍ବତଃ ପ୍ରତିଷିଦ୍ଧଃ ସଃ ନିୟତଂ କୁପିତଃ ନାଗଚ୍ଛତି। ମୋ ଦ୍ୱାରା ସବୁଥିରୁ ବାରିତ ହୋଇ ସେ ନିଶ୍ଚିତ ରାଗି କରି ଆସିନାହାନ୍ତି। ତସ୍ମାତ୍ ସନ୍ୱିଷ୍ୟତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଧମରଣ୍ୟं ଗତ୍ୱା ତମ୍ ଆହୁତବାନ୍। ଭୋ ଉପମନ୍ୟୁ, କୁତ୍ରାସି ବତ୍ସ ଏହିତି। ତେଣୁ ସେ ଅନ୍ୱେଷଣର ଯୋଗ୍ୟ। ଏହା କହି ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ତାଙ୍କୁ ଡାକିଲେ, ହେ ଉପମନ୍ୟୁ, କେଉଁଠାରେ ଅଛ? ଆସ ବତ୍ସ। ଏହା ଥିଲା ଅନୁଚ୍ଛେଦ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଅନୁଚ୍ଛେଦରେ ଥିବା ବ୍ୟାକରଣ ପର୍ଯ୍ୟାୟକୁ। ବର୍ତ୍ତମାନ ଆମେ ଅନୁଚ୍ଛେଦରେ ଥିବା ସନ୍ଧି ବିଚ୍ଛେଦ ନିରୂପଣ କରିବା। ବୃତ୍ୟର୍ଥମ ବୃତ୍ତିଯୁକ୍ତ ଅର୍ଥମ, ଜାନୋପାୟାନ ଜାନଯୁକ୍ତ ଉପାୟାନ, ଗୁରୁସ୍ତମ ଗୁରୁଃ ଯୁକ୍ତ ତମ, ନ୍ୟବାରୟତ ନିଯୁକ୍ତ ଅବାରୟତ, କଦାଚିଦରଣ୍ୟେ କଦାଚିତ ଯୁକ୍ତ ଅରଣ୍ୟେ, କ୍ଷୁଧାର୍ତଃ କ୍ଷୁଧାଯୁକ୍ତ ଆର୍ତଃ, ଅର୍କପତ୍ରାଣି ଅଭକ୍ଷୟତ୍ ଅର୍କପତ୍ରାଣି ଯୁକ୍ତ ଅଭକ୍ଷୟତ୍, ସଂଜାତଃ ସଂଯୁକ୍ତ ଜାତଃ, ଶିଷ୍ୟାନ୍ ଅବଦତ୍ ଶିଷ୍ୟାନ୍ ଯୁକ୍ତ ଅବଦତ୍, ନାଗଚ୍ଛତି ନ ଯୁକ୍ତ ଆଗଚ୍ଛତି, ସନ୍ନିଶ୍ୟତାಂ ସହ ଯୁକ୍ତ ଅନ୍ୱିଷ୍ୟତାಂ ଇତ୍ୟୁକ୍ତ୍ୱା ଇତି ଯୁକ୍ତ ଉକ୍ତ୍ୱା, ସାର୍ଧମରଣ୍ୟಂ ସାର୍ଧಂ ଯୁକ୍ତ ଅରଣ୍ୟಂ, କୁତ୍ରାସି କୁତ୍ର ଯୁକ୍ତ ଅସି, ଏହିତି ଏହି ଯୁକ୍ତ ଇତି। ଏହା ଥିଲା ସନ୍ଧି ବିଚ୍ଛେଦ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିରୂପଣ କରିବା ସକାରଣଂ ବିଭକ୍ତି। ଉପମନ୍ୟୁଃ କର୍ତ୍ତରୀ ପ୍ରଥମା, ଜାନ୍ କର୍ମଣି ଦ୍ୱିତୀୟା, ଉପାୟାନ କର୍ମଣି ଦ୍ୱିତୀୟା, ଗୁରୁଃ କର୍ତ୍ତରୀ ପ୍ରଥମା, ତମ୍ କର୍ମଣି ଦ୍ୱିତୀୟା, ସର୍ବେଭ୍ୟଃ ବାରଣାର୍ଥନମ୍ ଇପ୍ସିତଃ ଇତି ପଞ୍ଚମୀ, ପ୍ରତିଷିଦ୍ଧଃ କର୍ତ୍ତରୀ ପ୍ରଥମା, ସହ କର୍ତ୍ତରୀ ପ୍ରଥମା, ଅରଣ୍ୟେ ଅଧିକରଣେ ସପ୍ତମୀ, କ୍ଷୁଧାର୍ତଃ କର୍ତ୍ତରୀ ପ୍ରଥମା, ଭ୍ରମନ୍ କର୍ତ୍ତରୀ ପ୍ରଥମା, ଅର୍କପତ୍ରାଣି କର୍ମଣି ଦ୍ୱିତୀୟା, ତୈଃ ହେତୌ ତୃତୀୟା, ଭକ୍ଷିତୈଃ ହେତୌ ତୃତୀୟା, ଦୃଷ୍ଟିହୀନଃ କର୍ତ୍ତରୀ ପ୍ରଥମା, ଗଚ୍ଛନ୍ କର୍ତ୍ତରୀ ପ୍ରଥମା, ଏକସ୍ମିନ୍ ଅଧିକରଣେ ସପ୍ତମୀ, କୂପେ ଅଧିକରଣେ ସପ୍ତମୀ, ତସ୍ମିନ୍ ଭାବେ ସପ୍ତମୀ, ଅନାଗତେ ଭାବେ ସପ୍ତମୀ, ସୂର୍ଯ୍ୟେ ଭାବେ ସପ୍ତମୀ, ଗତେ ଭାବେ ସପ୍ତମୀ, ଅସ୍ତಂ କର୍ମଣି ଦ୍ୱିତୀୟା, ଅନ୍ୟାନ୍ କର୍ମଣି ଦ୍ୱିତୀୟା, ଶିଷ୍ୟାନ୍ କର୍ମଣି ଦ୍ୱିତୀୟା, ମୟା ଅନୁକ୍ତେ କର୍ତ୍ତରୀ ତୃତୀୟା, ପ୍ରତିଷିଦ୍ଧଃ ଉକ୍ତେ କର୍ମଣି ପ୍ରଥମା, କୁପିତଃ କର୍ତ୍ତରୀ ପ୍ରଥମା। ତସ୍ମାତ୍ ହେତୌ ପଞ୍ଚମୀ, ଶିଷ୍ୟୈଃ ସାର୍ଧಂ ଶବ୍ଦଯୁଗେ ତୃତୀୟା, ଅରଣ୍ୟಂ କର୍ମଣି ଦ୍ୱିତୀୟା, ଭୋ ଉପମନ୍ୟୋ ସମ୍ବୋଧନେ ପ୍ରଥମା, ବତ୍ସ ସମ୍ବୋଧନେ ପ୍ରଥମା। ଏହା ଥିଲା ସକାରଣଂ ବିଭକ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ନିରୂପଣ କରିବା ସବିଗ୍ରହ ସମାସଃ। ବୃତ୍ୟର୍ଥಂ ବୃତ୍ତये ଇଦಂ ନିତ୍ୟ ସମାସଃ, କ୍ଷୁଧାର୍ତଃ କ୍ଷୁଧୟା ଋତଃ ତୃତୀୟା ତତ୍ପୁରୁଷଃ, अर्कपत्राणि अर्कस्य पत्राणि षष्ठी तत्पुरुषः, दृष्टिहीनः दृष्ट्या हीनः तृतीया तत्पुरुषः, अनागते न आगतः तस्मिन् नञ् तत्पुरुषः। ଏହା ଥିଲା ସବିଗ୍ରହ ସମାସः। ପରବର୍ତ୍ତୀ ପର୍ଯ୍ୟାୟରେ ନିରୂପଣ କରିବା ପ୍ରକୃତିଃ ପ୍ରତ୍ୟୟଃ। ବୃତ୍ତିଃ ବୃତ୍ଯୁକ୍ତ କ୍ତିନ୍ ଉପାୟାନ୍ ଉପଯୁକ୍ତ ଅଯୁକ୍ତ ଘାଇଁ ପ୍ରତିଷିଦ୍ଧଃ ପ୍ରତିଯୁକ୍ତ ସିଦ୍ଧିଯୁକ୍ତ କ୍ତ ଭ୍ରମନ୍ ଭ୍ରମଯୁକ୍ତ ଶତ୍ରୁ ଭକ୍ଷିତଃ ଭକ୍ଷ୍ୟଯୁକ୍ତ କ୍ତ ଦୃଷ୍ଟିଃ ଦୃଷ୍ଯୁକ୍ତ କ୍ତିନ୍ ହୀନଃ ହାଯୁକ୍ତ କ୍ତ ସଂଜାତଃ ସଂଯୁକ୍ତ ଜନଯୁକ୍ତ କ୍ତ ଗଚ୍ଛନ୍ ଗମଯୁକ୍ତ ଶତ୍ରୁ ଅନାଗତେ ନ ଯୁକ୍ତ ଆଯୁକ୍ତ ଗମଯୁକ୍ତ କ୍ତ ଅସ୍ତମ୍ ଅସ୍ଯୁକ୍ତ କ୍ତ ଗତେ ଗମଯୁକ୍ତ କ୍ତ କୁପିତଃ କୁପଯୁକ୍ତ କ୍ତ। ଅନ୍ୱିଷ୍ୟତାମ୍ ଅନୁଯୁକ୍ତ ଈଶଯୁକ୍ତ ଶତ୍ରୁ ଗତ୍ୱା ଗମଯୁକ୍ତ କ୍ତ୍ୱାଚ୍ ଉକ୍ତ୍ୱା ବଚଯୁକ୍ତ କ୍ତ୍ୱାଚ୍ ଆହୁତବାନ୍ ଆଯୁକ୍ତ ହୁଏଯୁକ୍ତ କ୍ତବତୁ। ଏତିକି ଥିଲା ଅନୁଚ୍ଛେଦର ପ୍ରକୃତି ପ୍ରତ୍ୟୟ। ପରବର୍ତ୍ତୀ ଅନୁଚ୍ଛେଦ। ସ ଉପାଧ୍ୟାୟସ୍ୟ ବଚनं ଶ୍ରୁତ୍वा ପ୍ରତ୍ୟୁବାଚ ଅସ୍ମିନ୍ କୂପେ ପତିତୋऽହम्। ସେ ଉପାଧ୍ୟାୟଙ୍କର କଥା ଶୁଣି ପ୍ରତ୍ୟୁତ୍ତର ଦେଲେ, ଏହି କୂଅ ମଧ୍ୟରେ ମୁଁ ପଡ଼ିଗଲି। ଉପାଧ୍ୟାୟସ୍ତମପୃଚ୍ଛତ୍ କଥಂ ତ୍ୱମ୍ ଅସ୍ମିନ୍ କୂପେ ପତିତୋऽସି। ଉପାଧ୍ୟାୟ ତାଙ୍କୁ ପଚାରିଲେ, କିପରି ତୁମେ ଏହି କୂଅ ମଧ୍ୟରେ ପଡ଼ିଗଲ? ସ ପ୍ରତ୍ୟଭାସତ ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମ୍ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋऽହम्। ସେ ପ୍ରତ୍ୟୁତ୍ତର ଦେଲେ, ଅର୍କପତ୍ର ଗୁଡ଼ିକୁ ଭକ୍ଷଣ କରି ଆଖି ଦୁଇଟି ଅନ୍ଧ ହୋଇଯିବା ହେତୁ ବୁଲୁ ବୁଲୁ ଏହି କୂଅ ମଧ୍ୟରେ ପଡ଼ିଗଲି। ତମୁପାଧ୍ୟାୟ ପ୍ରତ୍ୟୁବାଚ ବତ୍ସ ଅଶ୍ୱିନୀ କୁମାରौ ପ୍ରାର୍ଥୟସ୍ୱ ତୌ ଦେବ ଭେଷଜौ ତ୍ୱାଂ ଚକ୍ଷୁଷ୍ମନ୍ତଂ କରିଷ୍ୟତଃ। ତାଙ୍କୁ ଉପାଧ୍ୟାୟ ପ୍ରତ୍ୟୁତ୍ତର ଦେଲେ, ପୁତ୍ର, ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କର, ସେହି ଦେବବୈଦ୍ୟ ଦ୍ୱୟ ତୁମ୍ଭଙ୍କୁ ଚକ୍ଷୁଷ୍ମାନ କରିବେ। ଏବେ ଆମେ ଏହି ଅନୁଚ୍ଛେଦର ବ୍ୟାକରଣ ଗୁଡ଼ିକ ସମ୍ବନ୍ଧରେ ଜାଣିବା। ଏବେ ଜାଣିବା ଅନୁଚ୍ଛେଦର ସନ୍ଧି ବିଚ୍ଛେଦ। ପ୍ରତ୍ୟୁବାଚ ପ୍ରତିଯୁକ୍ତ ଉବାଚ ପତିତୋହಂ ପତିତଃ ଯୁକ୍ତ ଅହಂ ଉପାଧ୍ୟାୟସ୍ତମ୍ ଉପାଧ୍ୟାୟଃ ଯୁକ୍ତ ତମ୍ ତ୍ୱମସ୍ମିନ୍ ତ୍ୱಂ ଯୁକ୍ତ ଅସ୍ମିନ୍ ପତିତୋऽସି ପତିତଃ ଯୁକ୍ତ ଅସି ପ୍ରତ୍ୟଭାସତ ପ୍ରତିଯୁକ୍ତ ଅଭାସତ ନୟନାଭ୍ୟାମ୍ ଅନ୍ଧଃ ନୟନାଭ୍ୟାମ୍ ଯୁକ୍ତ ଅନ୍ଧଃ ତମୁପାଧ୍ୟାୟଃ ତମ୍ ଯୁକ୍ତ ଉପାଧ୍ୟାୟଃ। ଏବେ ଜାଣିବା ଅନୁଚ୍ଛେଦର ସକାରଣଂ ବିଭକ୍ତିଃ। ସହ କର୍ତ୍ତରି ପ୍ରଥମା ଉପାଧ୍ୟାୟସ୍ୟ କୃଦ୍ଯୁଗେ ଷଷ୍ଠୀ ବଚନಂ କର୍ମଣି ଦ୍ୱିତୀୟା ଅସ୍ମିନ୍ ଅଧିକରଣେ ସପ୍ତମୀ କୂପେ ଅଧିକରଣେ ସପ୍ତମୀ ଅହಂ କର୍ତ୍ତରି ପ୍ରଥମା ଉପାଧ୍ୟାୟଃ କର୍ତ୍ତରି ପ୍ରଥମା ତମ୍ କର୍ମଣି ଦ୍ୱିତୀୟା ତ୍ୱಂ କର୍ତ୍ତରି ପ୍ରଥମା ଅର୍କପତ୍ରାଣି କର୍ମଣି ଦ୍ୱିତୀୟା ନୟନାଭ୍ୟାମ୍ ଅଙ୍ଗବିକାରେ ତୃତୀୟା ଅନ୍ଧଃ କର୍ତ୍ତରି ପ୍ରଥମା ସନ୍ କର୍ତ୍ତରି ପ୍ରଥମା ଭ୍ରମନ୍ କର୍ତ୍ତରି ପ୍ରଥମା ବତ୍ସ ସମ୍ବୋଧନେ ପ୍ରଥମା। ଅଶ୍ୱିନୀ କୁମାରौ କର୍ମଣି ଦ୍ୱିତୀୟା ତୌ କର୍ତ୍ତରି ପ୍ରଥମା ଦେବଭିଷଜौ କର୍ତ୍ତରି ପ୍ରଥମା ତ୍ୱାଂ କର୍ମଣି ଦ୍ୱିତୀୟା ଚକ୍ଷୁଷ୍ମନ୍ତಂ କର୍ମଣି ଦ୍ୱିତୀୟା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିରୂପଣ କରିବା ଅନୁଚ୍ଛେଦରେ ଥିବା ସବିଗ୍ରହ ସମାସଃ। ଉପାଧ୍ୟାୟଃ ଉପେତ୍ୟ ଅଧୀତେ ଅସ୍ମାତ୍ ଇତି ଉପପଦ ତତ୍ପୁରୁଷଃ ଅର୍କପତ୍ରାଣି ଅର୍କସ୍ୟ ପତ୍ରାଣି ଷଷ୍ଠୀ ତତ୍ପୁରୁଷଃ ଅଶ୍ୱିନୀ କୁମାରौ ଅଶ୍ୱିନୀ କୁମାରଃ ତୌ ନିତ୍ୟ ସମାସଃ ଦେବଭିଷଜौ ଦେବାନାଂ ଭିଷକ୍ ତୌ ଷଷ୍ଠୀ ତତ୍ପୁରୁଷଃ। ପରବର୍ତ୍ତୀ ପର୍ଯ୍ୟାୟରେ ନିରୂପଣ କରିବା ଅନୁଚ୍ଛେଦରେ ଥିବା ପ୍ରକୃତି ପ୍ରତ୍ୟୟ। ବଚନಂ ବଚଯୁକ୍ତ ଲ୍ୟୋଟ୍ ଶ୍ରୁତ୍ୱା ଶ୍ରୁଯୁକ୍ତ କ୍ତ୍ୱାଚ୍ ଉବାଚ ବଚଯୁକ୍ତ କ୍ତ ପତିତଃ ପତଯୁକ୍ତ କ୍ତ ଭକ୍ଷୟିତ୍ୱା ଭକ୍ଷ୍ୟଯୁକ୍ତ କ୍ତ୍ୱାଚ୍ ସନ୍ ଅଯୁକ୍ତ ଶତ୍ରୁ ଭ୍ରମନ୍ ଭ୍ରମଯୁକ୍ତ ଶତ୍ରୁ ଚକ୍ଷୁଷ୍ମନ୍ତಂ ଚକ୍ଷୁଃ ଯୁକ୍ତ ମତୁ। ଏହା ଥିଲା ଅନୁଚ୍ଛେଦରେ ଥିବା ସମସ୍ତ ବ୍ୟାକରଣ। ପରବର୍ତ୍ତୀ ଅନୁଚ୍ଛେଦ। ଗୁରୁଣା ଏବ ମୁକ୍ତଃ ସ ଅଶ୍ୱିନୀ କୁମାରौ ସ୍ତୁତବାନ୍। ଗୁରୁଙ୍କ ଦ୍ୱାରା ଏହିପରି କୁହାଯାଆନ୍ତେ ସେ ଅଶ୍ୱିନୀ କୁମାରଙ୍କୁ ସ୍ତୁତି କଲେ। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରौ ତତ୍ର ଉପସ୍ଥାୟ ଉପମନ୍ୟୁଂ ପ୍ରାହତୁଃ ବତ୍ସ ଇମମ୍ ଅପୂପಂ ଭକ୍ଷୟ। ଏହାପରେ ତାଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦ୍ୱୟ ସେଠାରେ ଉପସ୍ଥିତ ହୋଇ ଉପମନ୍ୟୁଙ୍କୁ କହିଲେ, ପୁତ୍ର, ଏହି ପିଠାଟିକୁ ଭକ୍ଷଣ କର। ଉପମନ୍ୟୁ ଅବଦତ୍ ଗୁରବେ ଅନିବେଦ୍ୟ ଇମମ୍ ଅପୁପମ୍ ନ ଭକ୍ଷୟିଷ୍ୟାମି। ଉପମନ୍ୟୁ କହିଲେ, ଗୁରୁଙ୍କୁ ସମର୍ପଣ ନ କରି ଏହି ପିଠାଟିକୁ ମୁଁ ଭକ୍ଷଣ କରିବି ନାହିଁ। ଅଥ ଅଶ୍ୱିନୀ କୁମାରୌ ଆହତୁଃ ବତ୍ସ ଆବାଂ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱାହା। ଏହାପରେ ଅଶ୍ୱିନୀ କୁମାର ଦ୍ୱୟ କହିଲେ, ପୁତ୍ର, ଆମେ ଦୁହେଁ ତୁମର ଏହି ଅନନ୍ୟ ଗୁରୁଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ। ଚକ୍ଷୁଷ୍ମାନ ଭବ, ଚକ୍ଷୁଷ୍ମାନ ହୁଅ। ଶ୍ରେୟସ୍ତେ ଭବିଷ୍ୟତି, ତୁମର କଲ୍ୟାଣ ହେବ। ଯଶସ୍ୱୀ ଭବ, ଯଶସ୍ୱୀ ହୁଅ। ତତଃ ଉପମନ୍ୟୁଃ ଲବ୍ଧଚକ୍ଷୁଃ ଉପାଧ୍ୟାୟं ନିକଷାଗତ୍ୟ ପ୍ରାଣମତ୍ ସର୍ବମବଦଚ୍ଚ। ତାହାପରେ ଉପମନ୍ୟୁ ଚକ୍ଷୁ ଲାଭ କରି ଉପାଧ୍ୟାୟଙ୍କ ନିକଟକୁ ଆସି ପ୍ରଣାମ କଲେ ଏବଂ ସମସ୍ତ ଘଟଣା କହିଲେ। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍ ବତ୍ସ ଅଶ୍ୱିନୀ କୁମାରୌ ଯଥା ଆହତୁଃ ତଥା ତେ ଶ୍ରେୟୋ ଭବିଷ୍ୟତି। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି। ଉପାଧ୍ୟାୟ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ କହିଲେ, ପୁତ୍ର, ଅଶ୍ୱିନୀ କୁମାର ଦ୍ୱୟ ଯେପରି କହିଲେ ସେହିପରି ତୁମର କଲ୍ୟାଣ ହେବ। ସମସ୍ତ ବେଦ, ସମସ୍ତ ଧର୍ମଶାସ୍ତ୍ର ଗୁଡ଼ିକ ତୁମ ନିକଟରେ ପ୍ରତିଭାସିତ ହେବ। ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି, ତୁମେ ହିଁ ସର୍ବଶାସ୍ତ୍ରଜ୍ଞ ହେବ। ଉପାଧ୍ୟାୟ ବଚନାତ୍ ଉପମନ୍ୟୁ ତଥୈବ ଅଭବତ୍। ଉପାଧ୍ୟାୟଙ୍କ କଥା ଅନୁସାରେ ଉପମନ୍ୟୁ ସେହିପରି ହେଲେ। ଅଥ ସାଧୁକ୍ତମ ଗୁରୁଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି। ଏଣୁ ଯଥାର୍ଥରେ କୁହାଯାଏ, ଗୁରୁଭକ୍ତି ଦ୍ୱାରା କଣ ବା ସିଦ୍ଧି ହୋଇ ନପାରେ। ଏହା ଥିଲା ଅନୁଚ୍ଛେଦ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଏହି ଅନୁଚ୍ଛେଦରେ ଥିବା ବ୍ୟାକରଣ ଗୁଡ଼ିକୁ। ଏବେ ଆରମ୍ଭ କରିବା ସନ୍ଧି ବିଚ୍ଛେଦ। ଏବଂ ଉକ୍ତଃ, ଏବଂ ଯୁକ୍ତ ଉକ୍ତଃ, ପ୍ରାହତୁଃ ପ୍ରଯୁକ୍ତ ଆହତୁଃ, ଇମମ୍ ଅପୁପମ୍ ଇମಂ ଯୁକ୍ତ ଅପୁପମ୍, ଅତୀବ ଅତିଯୁକ୍ତ ଇବ, ଶ୍ରେୟସ୍ତେ ଶ୍ରେୟଃ ଯୁକ୍ତ ତେ, ସର୍ବମ୍ ଅବଦଚ୍ଚ ସର୍ବಂ ଯୁକ୍ତ ଅବଦତ୍ ଯୁକ୍ତ ଚ, ତେ ଶ୍ରେୟୋ ତେ ଯୁକ୍ତ ଶ୍ରେୟଃ, ଶ୍ରେୟୋ ଭବିଷ୍ୟତି ଶ୍ରେୟଃ ଯୁକ୍ତ ଭବିଷ୍ୟତି, ତ୍ୱମେବ ତ୍ୱಂ ଯୁକ୍ତ ଏବ, ତଥୈବ ତଥା ଯୁକ୍ତ ଏବ, ସାଧୁକ୍ତಂ ସାଧୁ ଯୁକ୍ତ ଉକ୍ତମ୍। ଏହା ଥିଲା ସନ୍ଧି ବିଚ୍ଛେଦ। ପରବର୍ତ୍ତୀ ପର୍ଯ୍ୟାୟରେ ନିରୂପଣ କରିବା ସକାରଣଂ ବିଭକ୍ତି। ଗୁରୁଣା ଅନୁକ୍ତେ କର୍ତ୍ତରୀ ତୃତୀୟା ସହ କର୍ତ୍ତରୀ ପ୍ରଥମା ଅଶ୍ୱିନୀ କୁମାରौ କର୍ମଣି ଦ୍ୱିତୀୟା ତସ୍ୟ କୃଦ୍ଯୁଗେ ଷଷ୍ଠୀ ସ୍ତୁତ୍ୟା ହେତौ ତୃତୀୟା ପ୍ରସନ୍ନौ କର୍ତ୍ତରୀ ପ୍ରଥମା ଉପମନ୍ୟୁ କର୍ମଣି ଦ୍ୱିତୀୟା ବତ୍ସ ସମ୍ବୋଧନେ ପ୍ରଥମା ଇମं କର୍ମଣି ଦ୍ୱିତୀୟା ଅପୁପಂ କର୍ମଣି ଦ୍ୱିତୀୟା ଉପମନ୍ୟୁଃ କର୍ତ୍ତରୀ ପ୍ରଥମା ଗୁରବେ ନିବେଦନାର୍ଥେ ଚତୁର୍ଥୀ। ଆବାಂ କର୍ତ୍ତରୀ ପ୍ରଥମା ते ସମ୍ବନ୍ଧେ ଷଷ୍ଠୀ ଅନୟା କରଣେ ତୃତୀୟା ଗୁରୁଭକ୍ତ୍ୟା କରଣେ ତୃତୀୟା ପ୍ରୀତୌ କର୍ତ୍ତରୀ ପ୍ରଥମା ଚକ୍ଷୁଷ୍ମାନ୍ କର୍ତ୍ତରୀ ପ୍ରଥମା ଶ୍ରେୟଃ କର୍ତ୍ତରୀ ପ୍ରଥମା ते ଶ୍ରେୟଃ ଶବ୍ଦଯୁଗେ ଷଷ୍ଠୀ ଯଶସ୍ୱୀ କର୍ତ୍ତରୀ ପ୍ରଥମା ଲବ୍ଧଚକ୍ଷୁଃ କର୍ତ୍ତରୀ ପ୍ରଥମା ଉପାଧ୍ୟାୟಂ ନିକଷା ଯୋଗେ ଦ୍ୱିତୀୟା ସର୍ବಂ କର୍ତ୍ତରୀ ପ୍ରଥମା ଉପାଧ୍ୟାୟଃ କର୍ତ୍ତରୀ ପ୍ରଥମା ତସ୍ମିନ୍ ତୃତୀୟାର୍ଥେ ସପ୍ତମୀ। ପ୍ରୀତିମାନ କର୍ତ୍ତରୀ ପ୍ରଥମା ते ଶ୍ରେୟଃ ଶବ୍ଦଯୁଗେ ଷଷ୍ଠୀ ସର୍ବେ କର୍ତ୍ତରୀ ପ୍ରଥମା ବେଦାଃ କର୍ତ୍ତରୀ ପ୍ରଥମା ସର୍ବାଣି କର୍ତ୍ତରୀ ପ୍ରଥମା ଧର୍ମଶାସ୍ତ୍ରାଣି କର୍ତ୍ତରୀ ପ୍ରଥମା ते ଶେଷେ ଷଷ୍ଠୀ ତ୍ୱಂ କର୍ତ୍ତରୀ ପ୍ରଥମା ବା ଏବ ଅବ୍ୟୟ ଯୋଗେ ପ୍ରଥମା ସର୍ବଶାସ୍ତ୍ରଜ୍ଞଃ କର୍ତ୍ତରୀ ପ୍ରଥମା ଉପାଧ୍ୟାୟ ବଚନାत् ହେତୌ ପଞ୍ଚମୀ କିମ୍ କର୍ମଣି ଦ୍ୱିତୀୟା। ଏହା ଥିଲା ସକାରଣଂ ବିଭକ୍ତି। ଏବେ ନିରୂପଣ କରିବା ସବିଗ୍ରହ ସମାସ। ଅନିବେଦ୍ୟ ନ ନିବେଦ୍ୟ ନ ତତ୍ପୁରୁଷଃ ଗୁରୁଭକ୍ତ୍ୟା ଗୁରौ ଭକ୍ତିଃ ତୟା ସପ୍ତମୀ ତତ୍ପୁରୁଷଃ ଲବ୍ଧଚକ୍ଷୁଃ ଲବ୍ଧେ ଚକ୍ଷୁଷି ଯେନ ସହ ବହୁବ୍ରୀହିः ଉପାଧ୍ୟାୟम् ଉପେତ୍ୟ ଅଧୀତେ ଅସ୍ମାत् ଇତି ତମ୍ ଉପପଦ ତତ୍ପୁରୁଷଃ ଧର୍ମଶାସ୍ତ୍ରାଣି ଧର୍ମ ପ୍ରତିପାଦକାନି ଶାସ୍ତ୍ରାଣି ମଧ୍ୟପଦଲୋପି କର୍ମଧାରୟ ଧର୍ମସ୍ୟ ଶାସ୍ତ୍ରାଣି ଷଷ୍ଠୀ ତତ୍ପୁରୁଷଃ।
ସର୍ବଶାସ୍ତ୍ରାଣି ସର୍ବାଣି ଶାସ୍ତ୍ରାଣି କର୍ମଧାରୟଃ ସର୍ବଶାସ୍ତ୍ରଜ୍ଞଃ ସର୍ବଶାସ୍ତ୍ରାଣି ଜାନାତି ଇତି ଉପପଦ ତତ୍ପୁରୁଷଃ ଶାସ୍ତ୍ରଜ୍ଞଃ ଶାସ୍ତ୍ରାଣି ଜାନାତି ଇତି ବା ଶାସ୍ତ୍ରାଣି ଜାନାତି ଯଃ ଉପପଦ ତତ୍ପୁରୁଷଃ ଉପାଧ୍ୟାୟ ବଚନାत् ଉପାଧ୍ୟାୟସ୍ୟ ବଚନଂ ତସ୍ମାत् ଷଷ୍ଠୀ ତତ୍ପୁରୁଷଃ। ଏବେ ନିରୂପଣ କରିବା ପ୍ରକୃତିଃ ପ୍ରତ୍ୟୟଃ। ଉକ୍ତଃ ବଚଯୁକ୍ତକ୍ତ ସ୍ତୁତବାନ୍ ସ୍ତୁଯୁକ୍ତକ୍ତବତୁ ସ୍ତୁତ୍ୟା ସ୍ତୁଯୁକ୍ତକ୍ତୀନ୍ ପ୍ରସନ୍ନୌ ପ୍ରଯୁକ୍ତ ସଦ୍ଯୁକ୍ତକ୍ତ ଉପସ୍ଥାୟ ଉପଯୁକ୍ତ ସ୍ଥାଯୁକ୍ତ ଲ୍ୟ ପ୍ରାହ ପ୍ରଯୁକ୍ତ ବଚଯୁକ୍ତକ୍ତ ଅନିବେଦ୍ୟ ନ ଯୁକ୍ତ ନିଯୁକ୍ତ ବିଦ୍ଯୁକ୍ତ ଣୀଚ ଯୁକ୍ତ ଲ୍ୟପ୍ ଆହ ବଚଯୁକ୍ତକ୍ତ ଭକ୍ତିଃ ଭଜଯୁକ୍ତକ୍ତୀନ୍ ପ୍ରୀତଃ ପ୍ରିଯୁକ୍ତକ୍ତ ଚକ୍ଷୁଷ୍ମାନ୍ ଚକ୍ଷୁଯୁକ୍ତ ମତୁ ଲବ୍ଧଃ ଲବ୍ଯୁକ୍ତକ୍ତ ଆଗତ୍ୟ ଆଯୁକ୍ତ ଗମ୍ ଯୁକ୍ତ ଲ୍ୟପ୍ ପ୍ରୀତିମାନ୍ ପ୍ରୀତିଯୁକ୍ତ ମତୁ ପ୍ରୀତଃ ପ୍ରିଯୁକ୍ତକ୍ତ ଭୂତ୍ୱା ଭୂଯୁକ୍ତକ୍ତ୍ୱାଚ୍ ବେଦାଃ ବିଦ୍ଯୁକ୍ତ ଘାଇଁ ବଚନାत् ବଚଯୁକ୍ତ ଲ୍ୟୁଟ୍ ଉକ୍ତಂ ବଚଯୁକ୍ତକ୍ତ। ଏହା ଥିଲା ପ୍ରକୃତି ପ୍ରତ୍ୟୟ। ଏହି ଅନୁଚ୍ଛେଦ ସହିତ ଆମେ ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକର ପ୍ରଥମ ବିଷୟ ସୁଶିଷ୍ୟ ଉପମନ୍ୟୁର ପରିସମାପ୍ତି କରିଛେ। ଆଗାମୀ ଅଧ୍ୟାୟରେ ଆମେ ଆଉ ଏକ ନୂଆ ଅଧ୍ୟାୟ ସହିତ ପରିଚିତ ହେବା। ରହୁଛି, ନମସ୍କାର।